ଜୟ ଜଗନ୍ନାଥ। ମୁଁ ସଂଗ୍ରାମ ସାମନ୍ତରାୟ, ମୋ ଚ୍ୟାନେଲ ପ୍ରିନ୍ସ କ୍ରିଏସନ୍ ବାସ୍ତୁକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ପୁଣି ଗୋଟେ ମନ୍ତ୍ର କହିବି, ଯେଉଁ ମନ୍ତ୍ରଟି ଦରକାର ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ମଧୁରତା ଆଣିବ ଏ ମନ୍ତ୍ର। କାରଣ ସେ ଉପରେ ମଧ୍ୟ ମୋତେ ବହୁତ ଲୋକ ରିକ୍ୱେଷ୍ଟ କରିଥିଲେ ଯେ ପାରିବାରିକ ସମସ୍ୟା ସମାଧାନ ପାଇଁ, ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ମଧୁରତା ଆଣିବା ପାଇଁ କିଛି ଗୋଟେ ମନ୍ତ୍ର ଦିଅନ୍ତୁ। ତେଣୁ ଆଜି ଗୋଟେ ସେମିତି ମନ୍ତ୍ର କହିବି, ଯାହା ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ଆଣିଦେବ। ଆପଣଙ୍କ ବୈବାହିକ ଜୀବନରେ ଅଶାନ୍ତି ଥିଲେ ତାହା ଦୂର ହୋଇଯିବ। ଆପଣଙ୍କ ଜୀବନରେ ସୁଖ ଶାନ୍ତି ଭରିଯିବ, ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ମଧୁରତା ଆସିବ। ତେଣୁ ଏଇ ମନ୍ତ୍ରଟି କହିବା ଆଗରୁ କହିବି, ଯେଉଁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତାଦ୍ୱାରା ମୋର ନୋଟିଫିକେସନ୍ ଆପଣ ପାଇପାରିବେ, ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଆପଣଙ୍କ ସମସ୍ୟାର ଯାହା ବି ଅଛି, ତାର ସମାଧାନର ସୂତ୍ର ଏଇ ଭିଡ଼ିଓ ମାଧ୍ୟମରେ ଆପଣ ପାଇପାରିବେ। ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛି, ତେଣୁ ଆପଣମାନେ ଦେଖିବା ପାଇଁ ଭିଡ଼ିଓ ଆଦୌ ଭୁଲନ୍ତୁ ନାହିଁ ଏବଂ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରିବାକୁ ଆଦୌ ଭୁଲିବେ ନାହିଁ। କମେଣ୍ଟରେ ଲେଖନ୍ତୁ କିପରି ଲାଗୁଛି ଏବଂ ସଜେସନ୍ ଦିଅନ୍ତୁ ଆଉ କ'ଣ କଲେ ଭଲ ହେବ ବା କିଛି ଯଦି ସମସ୍ୟା ଅଛି ତାକୁ ଲେଖନ୍ତୁ, ତାର ସମାଧାନ ମଧ୍ୟ ମୁଁ ନେକ୍ସଟ ଭିଡ଼ିଓରେ କହିବି। ଯେଉଁମାନେ ଭିଡ଼ିଓଟାକୁ ସ୍କିପ୍ କରି ଦେଖୁଛନ୍ତି, ଦୟାକରି ସେମାନେ ସ୍କିପ୍ କରି ଦେଖନ୍ତୁ ନାହିଁ। ସ୍କିପ୍ କରି ଦେଖିବା ଦ୍ୱାରା ଭିଡ଼ିଓରେ ଯାହା ମୁଁ ଆଗରୁ କହୁଛି ସେସବୁ ହୁଏତ ମିସ୍ ହେଇଯାଇପାରେ, ଆପଣ ନୀତି ନିୟମ ଠିକ୍ ଜାଣିପାରିବେ ନାହିଁ। ତେଣୁ ଭିଡ଼ିଓଟାକୁ ପୁରା ଲମ୍ବା ଦେଖନ୍ତୁ। ମୁଁ ବେଶୀ ଲମ୍ବା ଭିଡ଼ିଓ କରୁନି, ଛୋଟ ଭିଡ଼ିଓ କରୁଛି। ତେଣୁ ସମୟ ଦେଇ ଭିଡ଼ିଓ ଦେଖନ୍ତୁ, କାରଣ ଏସବୁ ଆପଣଙ୍କ ପାଇଁ, ଆପଣଙ୍କ ମଙ୍ଗଳ ପାଇଁ। ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ। ଯଦି ଭିଡ଼ିଓଟା ଆଉ କାହା କାମରେ ଲାଗୁଛି, ଭଗବାନ ଆପଣଙ୍କୁ ନିଶ୍ଚିତ ଆଶୀର୍ବାଦ କରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ମନ୍ତ୍ରଟି କହିବା ପୂର୍ବରୁ କହିବି, ଏଇଟା ବୈବାହିକ ଜୀବନରେ ଶାନ୍ତି ଆଣିବ। ଏଇ ମନ୍ତ୍ର ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ମଧୁରତା ଆଣିବ। କିନ୍ତୁ ଏ ମନ୍ତ୍ର ହେଉଛି ପ୍ରଭୁ ଶିବ ଆଉ ମା ପାର୍ବତୀଙ୍କର ମନ୍ତ୍ର। ଶିବ ପାର୍ବତୀଙ୍କର ସମ୍ପର୍କରେ ଯେଉଁ ମଧୁରତା ଅଛି, ସେ ମଧୁରତାକୁ କାମନା କରି ତାଙ୍କରି ପାଖରେ ଏଇ ମନ୍ତ୍ରଟିକୁ ଜପ କଲେ ଆପଣଙ୍କ କାମ ବା ଆପଣଙ୍କର ଯେଉଁ ଶାନ୍ତି ଚାହୁଁଛନ୍ତି, ବୈବାହିକ ଶାନ୍ତି, ତାହା ଫେରିଆସିବ। ଏହା ନିଶ୍ଚିତ ରୂପେ କାମ କରିବ। ଆପଣ ଏଇ ମନ୍ତ୍ରଟିକୁ ପ୍ରତ୍ୟେକ ଦିନ 108 ଥର ଜପ କରିବେ। ଅତି କମ୍ରେ 27 ଥର ନିଶ୍ଚିତ ଜପ କରିବେ। କିନ୍ତୁ ତା ପୂର୍ବରୁ କହିବି, ଯଦି ଆପଣଙ୍କ ଘରେ ଫଟୋ ନାହିଁ, ତାହେଲେ ଅର୍ଦ୍ଧନାରୀଶ୍ୱରଙ୍କର ଫଟୋ, ଯେଉଁ ଫଟୋରେ ଅଧା ପାର୍ବତୀ ଅଧା ଶିବ ଅଛନ୍ତି, ସେମିତି ଗୋଟେ ଫଟୋ ଆଣନ୍ତୁ ଏବଂ ସେଇ ଫଟୋକୁ ରଖିକି ଆପଣ ପୂର୍ବକୁ ମୁହଁ କରି ବସିବେ କିମ୍ବା ଉତ୍ତରକୁ ମୁହଁ କରି ବସିବେ। ଦୁଇଟି ଦିଗକୁ ମୁହଁ କରି ଏ ମନ୍ତ୍ରକୁ ଜପ କରିବେ। ଶିବ ପାର୍ବତୀ ଅର୍ଦ୍ଧନାରୀଶ୍ୱରଙ୍କର ଫଟୋ ସାମ୍ନାରେ ରଖିବେ। ଗାଧେଇ ସାରିବା ପରେ ସକାଳେ ଏ ମନ୍ତ୍ରକୁ ଜପ କରିବେ, ସନ୍ଧ୍ୟାବେଳେ ନୁହେଁ। ସକାଳ ସମୟରେ ଯଦି ବ୍ରହ୍ମ ମୁହୂର୍ତ୍ତରେ କରିବେ, ତାହେଲେ ଆହୁରି ଭଲ। ଯେଉଁଟା 3ଟାରୁ 5ଟା ସମୟ ମଧ୍ୟରେ ଯଦି ସ୍ନାନ ସାରି ଆପଣ ବସିକି ଶୁଦ୍ଧ ଆସନରେ, ଶୁଦ୍ଧପୁତ ଭାବରେ, ଶୁଦ୍ଧ ବସ୍ତ୍ର ପିନ୍ଧି, ମନରେ କୌଣସି ବିକାର ଭାବ ନ ରଖି ଏକାଗ୍ରତା ଭାବରେ ଶିବ ପାର୍ବତୀଙ୍କୁ ଧ୍ୟାନ କରି ତାଙ୍କ ଫଟୋ ସାମ୍ନାରେ ଉତ୍ତର କିମ୍ବା ପୂର୍ବକୁ ମୁହଁ କରି ଏ ମନ୍ତ୍ରକୁ 27 ଥର କିମ୍ବା 108 ଥର ପ୍ରତ୍ୟେକ ଦିନ ଜପ କରିବେ, ତାହେଲେ ଆପଣଙ୍କ ସମସ୍ୟା ଜଲ୍ଦି ସମାଧାନ ହେଇଯିବ। ବୈବାହିକ ଜୀବନରେ ଯାହା ବି ଅଶାନ୍ତି ଅଛି, ତା ଦୂର ହେଇଯିବ। ତେଣୁ ଯଦି ଆପଣ ଚାହୁଁଛନ୍ତି ଜୀବନରେ ଶାନ୍ତି ଆସୁ, ପରିବାରରେ ଶାନ୍ତି ଆସୁ, ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ମଧୁରତା ଆସୁ, ତାହେଲେ ଏ ମନ୍ତ୍ରଟିକୁ ଆପଣ ଯେମିତି କହିଲି ଆପଣଙ୍କୁ, ସେଇଭଳି ଭାବରେ କରନ୍ତୁ। ବ୍ରହ୍ମ ମୁହୂର୍ତ୍ତ ସମୟରେ କଲେ ବହୁତ ଭଲ। ସ୍ନାନ ସାରି ଶିବ ପାର୍ବତୀଙ୍କର ଅର୍ଦ୍ଧନାରୀଶ୍ୱର ଫଟୋ ସାମ୍ନାରେ ବସିକି ଉତ୍ତରକୁ କିମ୍ବା ପୂର୍ବକୁ ମୁହଁ କରିକି ଏ ମନ୍ତ୍ରକୁ ଜପ କଲେ ଆପଣ ଦେଖିବେ, ଧୀରେ ଧୀରେ ମିନିମମ୍ 3 ମାସ, 3 ମାସ ଜପ କଲା ପରେ ଆପଣଙ୍କର ସମସ୍ୟା ଧୀରେ ଧୀରେ ସମାଧାନ ହେଇଯିବ।
3 ମାସ ପର୍ଯ୍ୟନ୍ତ କୌଣସି ଦିନ ଆପଣ ଏଇଟାକୁ ବ୍ରେକ୍ କରିବେ ନାହିଁ, ସବୁଦିନ ଜପ କରିବେ। ହଁ, ସୋମବାର ଦିନ ଶିବ ପାର୍ବତୀଙ୍କର ବ୍ରତ ପାଳନ କରିବେ, ମାନେ ସେଦିନ ଆପଣ ଅରୁଆ ଖାଇବେ, ପିଆଜ ରସୁଣ ଖାଇବେ ନାହିଁ। ଆଉ ସୋମବାର ଦିନ ଶିବଙ୍କୁ ନିଶ୍ଚିତ ଦର୍ଶନ କରିବେ। ତା ସହିତ ଏ ମନ୍ତ୍ରକୁ ଯେଉଁଭଳି ଭାବରେ କହିଲି, ଫଟୋ ସାମ୍ନାରେ ବସିକି ବ୍ରହ୍ମ ମୁହୂର୍ତ୍ତରେ 108 ଥର, ମିନିମମ୍ 27 ଥର ଜପ କରିବେ ରେଗୁଲାର 3 ମାସ। 3 ମାସ ପରେ ଆପଣଙ୍କ ବୈବାହିକ ଜୀବନରେ ମଧୁରତା ଆସିବା ଆରମ୍ଭ ହେଇଯିବ, ଏହା ନିଶ୍ଚିତ ଏବଂ ଫଳପ୍ରଦ ମଧ୍ୟ। ବିଶ୍ୱାସ ରଖିଲେ ହରି ମିଳନ୍ତି। ତେଣୁ ବିଶ୍ୱାସ ସହିତ କଲେ, ପଜିଟିଭ୍ ଭାଇବ୍ରେସନ୍ ରଖି କଲେ ଆପଣ ନିଶ୍ଚିତ ସଫଳ ହେବେ। ତେଣୁ ଆସନ୍ତୁ ଜାଣିବା ସେ ମନ୍ତ୍ରଟି କ'ଣ। ଖାତା କଲମ ଧରନ୍ତୁ, ନୋଟ୍ କରନ୍ତୁ। ମୁଁ ମନ୍ତ୍ରଟିକୁ କହୁଛି, ଆଉ ମନ୍ତ୍ରଟିକୁ ସବୁବେଳେ ଶୁଦ୍ଧ ଆଉ ସ୍ପଷ୍ଟ ଭାବରେ ଉଚ୍ଚାରଣ କରିବେ, କୌଣସି ଭୁଲ ଯେମିତି ନ ରହେ। ସେଥିପାଇଁ ମୁଁ ମନ୍ତ୍ରଟିକୁ ଦୁଇଥର କହିବି, ଆପଣ ତାକୁ ଶୁଣିକି ସେଇଭଳି ଭାବରେ ସ୍ପଷ୍ଟ ଉଚ୍ଚାରଣ କରିବେ ଏବଂ ତାକୁ ଖାତାରେ ଲେଖିଦିଅନ୍ତୁ। 27 ଥର ବା 108 ଥର ତାକୁ ଜପ କରିବେ। ଏହା ହେଉଛି ପାର୍ବତୀଙ୍କ ନିବେଦନର ଗୋଟେ ମନ୍ତ୍ର। ଯେମିତି ଶିବ ପାର୍ବତୀଙ୍କ ସମ୍ପର୍କରେ ମଧୁରତା ଅଛି, ସେମିତି ମଧୁରତା ଆମ ଜୀବନରେ ଆସୁ ବୋଲି ଏ ଏକ ନିବେଦନ। ତେଣୁ ମନ୍ତ୍ରଟି ଶୁଣନ୍ତୁ। ଓମ୍ ହେ ଗୌରୀ ଶଙ୍କରାର୍ଦ୍ଧାଙ୍ଗୀ, ଯଥା ତ୍ୱଂ ଶଙ୍କର ପ୍ରିୟ ତଥା ମାଂ କୁରୁ କଲ୍ୟାଣୀ କାନ୍ତ କାନ୍ତାಂ ସୁଦୁର୍ଲଭାମ୍। ଆଉ ଥରେ କହୁଛି ମନ୍ତ୍ରଟିକୁ। ଓମ୍ ହେ ଗୌରୀ ଶଙ୍କରାର୍ଦ୍ଧାଙ୍ଗୀ, ଯଥା ତ୍ୱଂ ଶଙ୍କର ପ୍ରିୟ ତଥା ମାଂ କୁରୁ କଲ୍ୟାଣୀ କାନ୍ତ କାନ୍ତାಂ ସୁଦୁର୍ଲଭାମ୍। ଏ ମନ୍ତ୍ରଟିକୁ ଆପଣ ଏବେଠାରୁ ଆରମ୍ଭ କରନ୍ତୁ। 3 ମାସ ପର୍ଯ୍ୟନ୍ତ ଯେଉଁଭଳି ଭାବରେ କହିଲି ସେମିତି ଜପ କରନ୍ତୁ, ଦେଖିବେ ଆପଣଙ୍କ ବୈବାହିକ ଜୀବନରେ ମଧୁରତା ଆସିବା ଆରମ୍ଭ ହେଇଯିବ। ଆଉ ଶିବ ପାର୍ବତୀଙ୍କର ଅର୍ଦ୍ଧନାରୀଶ୍ୱରଙ୍କର ଫଟୋ ଆଣିକି ରଖିବେ, ତା ସାମ୍ନାରେ ଉତ୍ତର କିମ୍ବା ପୂର୍ବକୁ ମୁହଁ କରି ଜପ କରିବେ। ସୋମବାର ଦିନ ପିଆଜ ରସୁଣ ଖାଇବେ ନାହିଁ, ଶିବଙ୍କୁ ଦର୍ଶନ କରିବେ, ଶିବ ମନ୍ଦିର ଯିବେ ଏବଂ ଶିବ ପାର୍ବତୀଙ୍କୁ ଧ୍ୟାନ କରିକି ସବୁବେଳେ ତାଙ୍କ ଚରଣରେ ଲୀନ ହେଇ ଏକାଗ୍ରତାର ସହିତ ମନ୍ତ୍ରକୁ ଜପ କରନ୍ତୁ। ଆପଣଙ୍କ ଜୀବନରେ ସୁଖ ଶାନ୍ତି ଫେରି ଆସନ୍ତୁ, ସୁଖ ଶାନ୍ତି ଫେରି ଆସୁ, ଜୀବନରେ ମଧୁରତା ଆସୁ। ଏହା ହିଁ ମୋର ହର ପାର୍ବତୀ ହର ଗୌରୀଙ୍କ ପାଖରେ ନିବେଦନ, ଆପଣମାନଙ୍କ ପାଇଁ ପ୍ରାର୍ଥନା। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଏବଂ ପୁଣି ଥରେ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ମୋର ନୂଆ ଟପିକ୍ ନେଇକି ଆସିବି। ନୂଆ ଟପିକ୍ରେ ଆମେ ଡିସ୍କସନ୍ କରିବା। ସେତେ ପର୍ଯ୍ୟନ୍ତ ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ।